ହ୍ୟାଲୋ ଏଭ୍ରିୱାନ୍, ତ କେନ୍ତା ଅଛ ସବେ? ସବେ ଭଲ୍ ଥିବ। ଆଉ ଯେନ୍ମାନେ ଆଜି ଏକ୍ଜାମ୍ ଦେଇଥିବ, ଏକ୍ଜାମ୍ ବହୁତ ଭଲ୍ ହେଇଥିବା ବୋଲି ଆଶା ଅଛେ। କାଏଁଯେ କି ଯେନ୍ଟା ଆମେ ପଢ଼ିଥିନା, ସେ ଭିତରୁ ପ୍ରାୟ କ୍ୱେଶ୍ଚନ୍ ଆସିଛେ। ତ ଚାଲ, କାଲକେ ଯାହା ଯାହାର ଏକ୍ଜାମ୍ ଅଛେ, ସେମାନଙ୍କର ଲାଗି ଟିକେ ହେଲ୍ପ ହେଇଯିବା। ଆମେ ଆଜି ଯେନ୍ କ୍ୱେଶ୍ଚନ୍ ଆସିଥିଲା, ସେ କ୍ୱେଶ୍ଚନ୍ ଟିକେ ଆମେ ଡିସ୍କସ୍ କର୍ମା। ତ ଦେଖ, ଆମର ଚ୍ୟାନେଲ୍ରେ ସବୁ ଥିଓରି କ୍ଲାସ୍ ଅପଲୋଡ଼ ହେଇଛେ, ଯେନ୍ମାନେ ନି ଦେଖବାର୍ ଦେଖିନିଅ। ଘଣ୍ଟେ କେନ୍ଟା 30 ମିନିଟ୍ ଲେଖା ଅଛେ। ଥିଓରି ଥରେ କମ୍ପ୍ଲିଟ୍ କରିଦିଅ, ହେ ଭିତରେ ସବୁ କ୍ୱେଶ୍ଚନ୍ ଆସିଛେ। କାଲକେ ଯାହାର ଏକ୍ଜାମ୍ ଅଛେ, ଆଜି ବି ତମେ ଓଡ଼ିଆ ଗ୍ରାମାର କମ୍ପ୍ଲିଟ୍ କରିଦିଅ। ଓଡ଼ିଆ ଗ୍ରାମାର ତମର 15ରୁ ପୁରା 10 ମାର୍କ ନିହାତି ରହିଯିବା। ଦେନ୍ ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ରୁ 5ରୁ 3-4 ମାର୍କ ନିହାତି ରହିଯିବା। ତମର ଏସ୍ଏସ୍ସିରୁ 5ରୁ 4 ମାର୍କ ନିହାତି ରହିଯିବା। ତମେ ଖାଲି ପ୍ରାକ୍ଟିସ୍ କର। ଆର୍ ଟିଚିଂ ଆପ୍ଟିଟ୍ୟୁଡ଼୍ ତମର ପୁରା 10ରୁ 8 ମାର୍କ ପୁରା ନିହାତି ରହେବା। ତ ଯେନ୍ମାନେ ନୂଆ ହେଇକରି ଆସିଥିଲେ, ସବସ୍କ୍ରାଇବ୍ କରବ ଚ୍ୟାନେଲ୍କେ, ଆରୁ ଏନ୍ତା ନୂଆ ନୂଆ ଭିଡ଼ିଓ ପାଇବ। ତ ଚାଲ, ଫାର୍ଷ୍ଟ ସିଫ୍ଟରେ ଦେଖ, ଫାର୍ଷ୍ଟ ସିଫ୍ଟରେ କେନ୍ କେନ୍ କ୍ୱେଶ୍ଚନ୍ ଆସିଥିଲା। ତ ଆମର ଫାର୍ଷ୍ଟ ଦେଖମା ଆମେ ଅଧିବର୍ଷ କେତେ ଦିନ। ତ ଆମେ ଜାଣିଛୁ ଅଧିବର୍ଷକେ ଇଂଲିଶରେ କହେସନ୍ ଲିପ୍ ଇୟର୍। ତ ଲିପ୍ ଇୟର୍ ହେଉଛି କେତେ ଦିନ? ଆମର 366 ଦିନ, ଯେନ୍ଟାକି ତୁମର 4 ବର୍ଷ ଥରେ ହେସି, 4 ବର୍ଷ ଥରେ ଆସି। ଆର୍ ଆମର ଫେବୃଆରୀ ମାସ କେତେ ଦିନ ହେସି? 29 ଦିନ ହେସି। ସେ ବେଲେ ଫେବୃଆରୀ ମାସ 29 ଦିନ ହେସି। ତାରପରେ ଦେଖ, ଓଡ଼ିଆ ଗ୍ରାମାର ଆସିଛି ଯେନ୍ଟାକି ଯୌଗିକ ସ୍ୱରଧ୍ୱନି ସଂଖ୍ୟା କେତେ? ତ ଆମେ ଜାଣିଛୁଁ ଯେ ସ୍ୱରଧ୍ୱନି ସଂଖ୍ୟା ହେଉଛି କେତେଟା ଅଛେ? ଆମର ଆଠଟା ଅଛେ, ହେଲା। ବଟ୍ ଯୌଗିକ କହିଛେ, ଯେନ୍ଟା ଆମେ କହୁଛେ ସଂଯୁକ୍ତ ସ୍ୱର, ହେଲା। ତାକେ ଆମେ କାଣା କହୁସୁଁ? ସଂଯୁକ୍ତ ସ୍ୱର ବୋଲି ବି କହେସୁଁ। ତ ସଂଯୁକ୍ତ ସ୍ୱର ବା ଯୌଗିକ ସ୍ୱରଧ୍ୱନି କେତେଟା? ଦୁଇଟା ଅଛି। କେତେଟା? ଦୁଇଟା, ଯେନ୍ଟାକି ଐ ଆରୁ ଔ। ତାରପରେ ପଚାରିଛେ କ୍ରିୟାର କାଳ କେତେ ପ୍ରକାର? ତମେ ଜାଣିଛ କ୍ରିୟାର କାଳ ହେଉଛି ତିନି ପ୍ରକାର, ହେଲା, ବର୍ତ୍ତମାନ, ଭବିଷ୍ୟତ ଆଉ ଅତୀତ। କ୍ରିୟାର କାଳ ତିନି ପ୍ରକାର। ତାରପରେ କ୍ୱେଶ୍ଚନ୍ ଥିଲା ଦେଖ, କ୍ଷୀର, ପେଟ୍ରୋଲ, ତେଲ ଆଦି କେନ୍ ପ୍ରକାର ଶବ୍ଦ କହିଛେ? ତ ଏଇଟା ହେଉଛି ଆମର ବୈଦେଶିକ ଶବ୍ଦ, ହେଲା, ଏଇଟା ହେଉଛି ଆମର ବୈଦେଶିକ ଶବ୍ଦ। ଦେନ୍ କ୍ୱେଶ୍ଚନ୍ ଥିଲା ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ? ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ତୁମକୁ ଯଦି ପଚରାଲା ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ହେଲା, ଦେନ୍ ତୁମ ରାଜ୍ୟପାଳ, ତାପରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ସମସ୍ତଙ୍କର କାର୍ଯ୍ୟକାଳ ହେଉଛି କେତେ ବର୍ଷ? 5 ବର୍ଷ। ସବକର କାର୍ଯ୍ୟକାଳ ହେଉଛି କେତେ ବର୍ଷ? 5 ବର୍ଷ। ତାପରେ ଦେଇଥିଲା ଗୋଟେ, ପଙ୍କଜ ଏକ କେଉଁ ପ୍ରକାର ଶବ୍ଦ ଅଟେ? ତ ଏଇଟା ହେଉଛି ଆମର ଯୋଗରୂଢ଼ ଶବ୍ଦ ଏ। ଏ କ୍ୱେଶ୍ଚନ୍ ଦେଖ, ଆମର ଓଡ଼ିଆ ଗ୍ରାମାର ଆମେ ଯେନ୍ଟା ପଢ଼ିବା ସେ ଭିତରୁ ସବୁ ଆସିଛେ। ଯେନ୍ ବିଶେଷଣ ବିଶେଷଣର ଗୁଣ ଆଉ ଅବସ୍ଥାକୁ ବତାସି, ଗୁଣ ଆର୍ ଅବସ୍ଥାକୁ ବତାସି, ତାକେ ଆମେ କାଣା କହେସୁଁ? କ୍ରିୟା ବିଶେଷଣ କହେସୁଁ, ହେଲା, କ୍ରିୟା ବିଶେଷଣ ବୋଲି କହେସୁଁ। ତ ଏଇଟା ହେଲା ଫାର୍ଷ୍ଟ ସିଫ୍ଟର। ଆର୍ ବି କ୍ୱେଶ୍ଚନ୍ ଅଛେ, ବଟ୍ ଏତେ ଆମେ କଲେକ୍ଟ କରିପାରିଛୁଁ। ତ ଯେନ୍ମାନେ ଜାନିଛ, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହ। ଇ ଭିଡ଼ିଓ ତଲେ ମୁଇଁ ଲିଙ୍କ୍ ଦେଇଦେମି, ଜଏନ୍ ହ ଆର୍ କ୍ୱେଶ୍ଚନ୍ ସେୟାର କର, ଆମେ ଡିସ୍କସ୍ କର୍ମା, ଯେନ୍ଟାକି ନେକ୍ସଟ ଯେନ୍ମାନେ ଏକ୍ଜାମ୍ ଦେବେ ସେମାନଙ୍କର ଟିକେ ଟିକେ ହେଲ୍ପ ହେଇଯିବା। ତାରପରେ ଦେଖ, ତାରପରେ ସେକେଣ୍ଡ ସିଫ୍ଟରେ ଆମର କ୍ୱେଶ୍ଚନ୍ ଥିଲା, ଚନ୍ଦନ ପାଠ ପଢ଼ୁଛେ, ଏଇଟା କେନ୍ତା କର୍ମ? ତମେ ଦେଖିନା କର୍ମ ଦୁଇ ପ୍ରକାର, ଗୋଟେ ହେଲା ସକର୍ମକ ଆଉ ଗୋଟେ ହେଲା ଅକର୍ମକ। ତ ଯେମିତି ଆମର କର୍ମ ଥିବା ସେଟା ସକର୍ମକ, ଆଉ ଯେମିତି ଥାଏ ସେଟା ହେଉଛି ଅକର୍ମକ। ତ ଚନ୍ଦନ ପାଠ ପଢ଼ୁଛେ, ତ ଏଇଟା ହେଉଛି ଆମର କାଣା? ସକର୍ମକ। ଯେହେତୁ ପାଠ ହେଉଛି ଆମର କାଣା? ଆମର ପାଠ ହେଉଛି ନା ଆମର କର୍ମ, ହେଲା, ତ ଏଇଟା ଆମର ସକର୍ମକ। ତାରପରେ ପଚାରିଛେ ଅ, ଇ ଆଉ ଉ କେନ୍ ସ୍ୱର? ଏଇଟା ହେଉଛି ଆମର ହ୍ରସ୍ୱ ସ୍ୱର। ଅ, ଇ ଆର୍ ଉ ଆମର କେନ୍ ସ୍ୱର? ହ୍ରସ୍ୱ ସ୍ୱର। ତ ଏକ୍ଜାମ୍ରେ ପଚାରିପାରେ, ଦୀର୍ଘ ସ୍ୱର ପଚାରିପାରେ, କିମ୍ବା ତୁମର ବର୍ଣ୍ଣ, ମୋଟ ବର୍ଣ୍ଣ ଅଛି କେତେଟା ପଚାରିପାରେ, ହେଲା। ତ ତୁମର ବର୍ଣ୍ଣ ଭିତରୁ ବା ଧ୍ୱନି ଯେନ୍ଟା ଅଛି, ଧ୍ୱନି ଟିକେ ଦେଖିଦିଅ। ଆମର ଓଡ଼ିଆ ଗ୍ରାମାର କ୍ଲାସ୍ ଫୁଲ୍ କ୍ଲାସ୍ ହେଇଛେ, ତ ଦେଖିନିଅ, ସେ ଭିତରୁ ତମର କ୍ୱେଶ୍ଚନ୍ ହେବା। ତ ଗୋଟେ ଘଣ୍ଟାର କ୍ଲାସ୍ ଅଛେ, ତ ଇହାଦେ ଟାଇମ୍ ଦିଅ ଆଉ ଗୋଟେ ଘଣ୍ଟା ଦେଖିଦିଅ, ସେ ଭିତରୁ ଯେନ୍ କ୍ୱେଶ୍ଚନ୍ ହେଲେ ସବୁ କରିପାରବ। ତ ଏଇଟା ଆମେ ସବୁ ଡିସ୍କସ୍ କରିଛୁଁ ଆମର ଥିଓରି କ୍ଲାସ୍ ଥି। ଥିଓରି କ୍ଲାସ୍ ଟିକେ ଦେଖିଦିଅ, ଆର୍ କିଛି ଦେଖବାର୍ ଲାଗି ନି ପଡ଼େ। ତାରପରେ ଦେଖ, ଆମର ଓଡ଼ିଆ ଗ୍ରାମାର ଅଛେ, ନିଆଁଟି ଦାଉ ଦାଉ ହୋଇ ଜଲୁଛି। ତ ନିଆଁ ହେଉଛି ଆମର କାଣା? ବିଶେଷ୍ୟ। ବିଶେଷ୍ୟ ପରେ ଦାଉ ଦାଉ ମାନେ କାଣା? ବିଶେଷଣ ଲାଗିଛେ। ତ ବିଶେଷ୍ୟ ପରେ ବିଶେଷଣ ଲାଗ୍ବାଟା କାଣା କହେସନ୍? ବିଧେୟ ବିଶେଷଣ। ଆର୍ ବିଶେଷ୍ୟ ପୂର୍ବରୁ ଲାଗ୍ବାଟାକେ ବିଶେଷଣର ବିଶେଷଣ, ହେଲା। ବିଶେଷ୍ୟ ପଦ ପୂର୍ବରୁ ଯଦି ଆମର ବିଶେଷଣ ଲାଗଲା ବୋଲେ ତାକେ କାଣା କହେସୁଁ ଆମେ? ପୂର୍ବରୁ ଯଦି ଲାଗଲା ବୋଲେ ତାକେ ଆମେ ବିଶେଷଣର ବିଶେଷଣ କହେସୁଁ, ଆର୍ ପରେ ଲାଗଲା ତାକେ ବିଧେୟ ବିଶେଷଣ କହେସୁଁ। ତ ଏକ୍ଜାମ୍ରେ ପଚରାଇ ପାରେ, ତାର ପୂର୍ବରୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେବା, ହେଲା, ତାର ବିଶେଷ୍ୟର ପୂର୍ବରୁ ଗୋଟେ ଏକ୍ଜାମ୍ପଲ୍ ବିଶେଷଣ ଦେଇଦେବା, ଆର୍ ପଚରାବା ଏଇଟା କେନ୍ ବିଶେଷ୍ୟ ବୋଲବା, ହେଲା, କେନ୍ ବିଶେଷଣ ବୋଲବା। ତ ସେଟା କେନ୍ଟା ହେବା? ବିଶେଷଣର ବିଶେଷଣ। ଯେହେତୁ ଏକ୍ଜାମ୍ କ୍ୱେଶ୍ଚନ୍ ଏନ୍ତା ଆସିଛେ, ତ ରିପିଟ୍ ହେବାଟା ସିଓର, ସେନ୍ତା ଆସବା ଏକା। ତାରପରେ ଆମର ଅଛେ ମଣ୍ଡଳ କମିଶନ କେବେ ଗଠନ ହେଇଥିଲା? ତ ମଣ୍ଡଳ କମିଶନ ଆମର 1979ରେ ହେଇଥିଲା, ଯେନ୍ଟାକି ଆମର ଚେୟାରମ୍ୟାନ୍ ଥିଲେ କିଏ? ବିପି ମଣ୍ଡଳ। ପଚାରିଦେବା ଚେୟାରମ୍ୟାନ୍ କିଏ ବୋଲି, ବିପି ମଣ୍ଡଳ। ଆଉ କେନ୍ଥିଲାଗି ଆସିଥିଲା? ଆମର OBC, ହେଲା, ବ୍ୟାକୱାର୍ଡ଼ କାଷ୍ଟ ଲାଗି ଆସିଥିଲା। ତାରପରେ ଅଛି ଆମର କାଣା? ସ୍ୱରଧ୍ୱନି କେତେ ପ୍ରକାର? ତ ସ୍ୱରଧ୍ୱନି ଅଛି କେତେ ପ୍ରକାର? ଦୁଇ ପ୍ରକାର ଆମେ ଜାଣିଛୁ, ଶୁଦ୍ଧ ସ୍ୱର ଆଉ ସଂଯୁକ୍ତ ସ୍ୱର। ତ ଶୁଦ୍ଧ ସ୍ୱର କେତେଟା ଅଛି ପଚାରିଦେବା, ହେଲା। ସଂଯୁକ୍ତ ପଚରାଲା ନ, ସଂଯୁକ୍ତ କେତେଟା ଅଛି? ଦୁଇଟା ଅଛି। ଶୁଦ୍ଧ ସ୍ୱର କେତେଟା ଅଛି? ଛଅଟା ଅଛି, ହେଲା। ଶୁଦ୍ଧ ସ୍ୱର ଅଛି ଆମର କେତେଟା? ଛଅଟା ଅଛି। ଥିଓରି କ୍ଲାସ୍ ସବୁ କୁହାହେଇଛେ। ଆମର ଓଡ଼ିଆ ଗ୍ରାମାର ସବୁ କ୍ୱେଶ୍ଚନ୍ ଆସିଛେ, ପୁରା 10ରୁ 10 ରହିଯିବା, ହେଲା। ଭଲସେ ଟିକେ ଥିଓରି କ୍ଲାସ୍ ଦେଖିଦିଅ। ତାରପରେ ଆମର ଅଛି ମୁସଲିମ ଲିଗ୍ ଆର୍ INC କେବେ ମିଶିଥିଲେ? ମୁସଲିମ ଲିଗ୍ ଆର୍ INC ଆମର 1916ରେ ମିଶିଥିଲେ, ଯେନ୍ଟାକି ଆମର ଲକ୍ଷ୍ନୌ ସେସନ୍ରେ। ତାରପରେ ଆମର ଅଛି ଅଶୋକର ଶିଳାଲେଖ କେନ୍ ଭାଷାରେ ଲେଖା ହେଇଥିଲା? ଆମର ଅଶୋକର ଶିଳାଲେଖ ଆମର ଗ୍ରୀକ୍ ନାଇଁ ତ ତୁମର ପ୍ରାକୃତ, ଯେନ୍ଟା ଗୋଟେ ଦେଇଥିବା, ଗ୍ରୀକ୍ ନାଇଁ ତ ପ୍ରାକୃତ ଭାଷାରେ ଲେଖାଯାଇଥିଲା। ତାରପରେ କ୍ୱେଶ୍ଚନ୍ ଥିଲା, ଆଜି ରବିବାର ହେଲେ 40 ଦିନ ପରେ କେନ୍ ବାର ପଡ଼ବା? ତ ଦେଖ, ଆଜି ରବିବାର ହେଲେ 40 ଦିନ ପରେ କେନ୍ ବାର ପଡ଼ବା? ତ ଗୁଟେ ସପ୍ତାହ କେତେ ଦିନ? 7 ଦିନ। ତ 40 ଦିନ ଦେଇଛେ, ତ 40 ହରଣ ତମେ କାଣା କରବ? 40 ହରଣ 7 କରିଦେବ। 7 ପଞ୍ଚା ଆମର ହେଇଗଲା କେତେ? 35, ହେଲା। ତ 35 ନମ୍ବର ଦିନ କାଣା ପଡ଼ବା? ଆମର ରବିବାର ପଡ଼ବା। 35 ନମ୍ବର ଦିନ ଆମର ରବିବାର ପଡ଼ବା। ଆର୍ ବଚଲା କେତେ ଦିନ? 5 ଦିନ। ବୋଲେ ରବିବାର ପରେ ତମେ ଗଣି ଦିଅ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର। ତ ଏନେ କହିଛେ 40 ଦିନ ପରେ ବୋଲଛେ। ତ 40 ନମ୍ବର ଦିନ କାଣା ହଉଛେ? 40 ନମ୍ବର ଦିନ ଶୁକ୍ରବାର ହଉଛେ, ତାର ପରର ଦିନ ହେଇଯିବା ଆମର କାଣା? ଶନିବାର। ତାର ପରର ଦିନ ହେଇଯିବା କାଣା? ଶନିବାର। ହେଲା, ତାର ପରର ଦିନ ହେଇଯିବା ଆମର ଶନିବାର। ବୁଝିପାରିଲ? ତ ଏନ୍ତା କ୍ୱେଶ୍ଚନ୍ ସେମ୍ ରିପିଟ୍ ହେବା, ଟିକେ ଧ୍ୟାନ ଦେବ। ତାରପରେ ଅଛି ଆମର କଇଁଚି। କଇଁଚି କେନ୍ ଶବ୍ଦ? କଇଁଚି ହଉଛି ଆମର ବୈଦେଶିକ ଶବ୍ଦ ଦେଇଥିବା, ନହେଲେ ଆମର ତୁର୍କୀ ଶବ୍ଦ, ହେଲା, ତୁର୍କୀ। ତ ଏତାର PDF ମୁଇଁ ଆମର ଟେଲିଗ୍ରାମ ଗ୍ରୁପରେ ଦେଇ ଦେଇଛେଁ। ତ ଯେନ୍ମାନେ ଟେଲିଗ୍ରାମରେ ଜଏନ୍ ନି ହେବାର୍, ଟେଲିଗ୍ରାମରେ ଜଏନ୍ ହ, ଆରୁ ତମର ଶବ୍ଦ, ହେଲା, ଶବ୍ଦ ଏନେ କରି ଦୁଇ ତିନିଟା କ୍ୱେଶ୍ଚନ୍ ସିଓର ଆସବା ନେକ୍ସଟ କାଲକେ ତମର। ସେ PDF ଟିକେ ଭଲସେ ଦେଖିଦିଅ, ସେ ଭିତରୁ ଏକା ତମର ସବୁ ଆସବା। 3 ନମ୍ବର ସିଫ୍ଟ ଦେଖମା। 3 ନମ୍ବର ସିଫ୍ଟ ଦେଖ, ବ୍ୟଞ୍ଜନ ବର୍ଣ୍ଣର ତୃତୀୟ ଆଉ ଚତୁର୍ଥ ବର୍ଣ୍ଣକେ କାଣା କହେସନ୍? ତ ବ୍ୟଞ୍ଜନ ବର୍ଣ୍ଣର 3 ନମ୍ବର, 4 ନମ୍ବର, ହେଲା, 3 ନମ୍ବର, 4 ନମ୍ବର ଆଉ 5 ନମ୍ବରକେ ଆମର କହେସନ୍ କାଣା? ସଘୋଷ କହେସନ୍। କାଣା କହେସନ୍? ସଘୋଷ। ସେନ୍ତା ଆମର 1 ନମ୍ବର ଆଉ 2 ନମ୍ବରକେ କାଣା କହେସନ୍? ଅଘୋଷ। ହେଲା, 1 ନମ୍ବର ଆଉ 2 ନମ୍ବର କହେସନ୍ ଆମର କାଣା? ଅଘୋଷ। ପଚାରି ଦେଇପାରେ, ହେଲା, ଯେ ଅଘୋଷ 1 ନମ୍ବର ଆଉ 2 ନମ୍ବରକେ ବା ଅଘୋଷ କେତେ କେତେ ଜାଗା କହେସନ୍? ଅଘୋଷ ଆମର 1 ଆର୍ 2କେ କହେସନ୍, ସଘୋଷ 3, 4, 5କେ କହେସନ୍। ତ ଇନେ ପଚରାଲା 3 ଆଉ 4 ପଚରାଲା, 5କେ ଛାଡ଼ିଦେଲା, 3 ଆଉ 4 ପଚରାଲା। ତ ଏଇଟା ହେଇଯିବା ଆମର ସଘୋଷ। ସେନ୍ତା ଆମର ଅଳ୍ପ ପ୍ରାଣ ଆଉ ମହାପ୍ରାଣ ଅଛେ, ହେଲା, ଅଳ୍ପ ପ୍ରାଣ ଅଛେ ଆଉ ମହାପ୍ରାଣ ଅଛେ। ତ ଅଳ୍ପ ପ୍ରାଣ କେନ୍ଟା? ଅଳ୍ପ ପ୍ରାଣ ଆମର 1 ଆଉ 2 ଥିଲା, ହେଲା। ଥିଓରି କ୍ଲାସ୍ କୁହାହେଇଛେ, ଅଳ୍ପ ପ୍ରାଣ ଆଉ ମହାପ୍ରାଣ ବି ଦେଖିନେବ। ତାପରେ ତମର ସିଲ୍କ ସିଟି, ସିଲ୍କ ସିଟି କେନ୍ଟା କମେଣ୍ଟ କରିନେବ। ତାରପରେ ଅଛି ଆମର କାଣା, ଗୁଟେ ଚକୋଲେଟ୍କେ ଦୁଇ ଭାଗ କଲେ ବଡ଼ ଭାଗ ଯଦି 60% ହେଲେ ଛୋଟ ଭାଗ ବଡ଼ ଭାଗ ଠାରୁ କେତେ କମ୍ ବୋଲଛି। ତ ବଡ଼ ଭାଗ ଯଦି 60% ହଉଛେ, ସାନଟା ହେଇଯିବ 40%। ତ ଇନୁ କେତେ କମ୍? 20% କମ୍। ବୋଇଲେ ଆମେ କରିପାରମା କାଣା? 20 ବାଇ ଆମର 60 ଗୁଣନ 100, ତ 20 ତିରି 60, ଦେନ୍ ଏଇଟା କାଟିଦେମା, ବାହାରି ଆମର କେତେ? 33.3%। 33.3% ହେବା ଆମର ଆନ୍ସର୍। ତାରପରେ ଅଛି ଆମର ଚୌରି ଚୌରା ଘଟଣାରେ କେତେ ଜଣ ପୁଲିସ ମରିଥିଲେ? ତ ଚୌରି ଚୌରା ଘଟଣାରେ ଆମର ପୁଲିସ ଷ୍ଟେସନକେ ଜଲେଇ ଦେଇଥିଲା, ଯେନ୍ଟାକି 22 ଜଣ ମରିଥିଲେ। ଆର୍ କେବେ ହେଇଥିଲା? ଆମର 1922ରେ ହେଇଥିଲା। ତାରପରେ ଅଛି ଆମର ହଣ୍ଟର କମିଶନ। ହଣ୍ଟର କମିଶନ କାହିଁକି ଆସିଥିଲା? ତ ହଣ୍ଟର କମିଶନ ଆମର ଯେନ୍ ଜାଲିଆନାୱାଲା ହେଇଥିଲା, ଜାଲିଆନାୱାଲା ହତ୍ୟାକାଣ୍ଡ ହେଇଥିଲା, ସେ ହତ୍ୟାକାଣ୍ଡର ଅନୁଧ୍ୟାନ କରବାର୍ ଲାଗି ଆମର ହଣ୍ଟର କମିଶନ ଆସିଥିଲା।
ଏଥିରୁ ଗୋଟେ କ୍ୱେଶ୍ଚନ୍ ଆସିଲା ଦେଖ ଯେ ରିଡ଼ିଂ ପ୍ରୋବ୍ଲେମ୍। ତ ରିଡ଼ିଂ ପ୍ରୋବ୍ଲେମ୍ ହେଲେ କାଣା ହେସି? ଆମ ରିଡ଼ିଂ ପ୍ରୋବ୍ଲେମ୍କେ ଆମେ କହେସୁଁ କାଣା? ଡିସ୍ଲେକ୍ସିଆ। ସେନ୍ତା ରାଇଟିଂ ପ୍ରୋବ୍ଲେମ୍କେ କୁହାଯାଏସି ଡିସଗ୍ରାଫିଆ। ଆଉ ଆମର କାଲକୁଲେସନ୍ ପ୍ରୋବ୍ଲେମ୍, ଯେନ୍ଟାକି ମ୍ୟାଥ୍ ପ୍ରୋବ୍ଲେମ୍, ତ ମ୍ୟାଥ୍ ପ୍ରୋବ୍ଲେମ୍ ତାକେ ଆମେ କହେସୁଁ କାଣା? ଡିସକାଲକୁଲିଆ। ତ ତମର ମ୍ୟାଥ୍ ପ୍ରୋବ୍ଲେମ୍ ଆଉ ରିଡ଼ିଂ ପ୍ରୋବ୍ଲେମ୍ ଦେଇଛେ, ତ ରାଇଟିଂ ପ୍ରୋବ୍ଲେମ୍ ସିଓର ଆସବା। ରାଇଟିଂ ପ୍ରୋବ୍ଲେମ୍ ପଚରାବା, ନିହାତି ତମର ପଚରାବା ଲାଙ୍ଗୁଏଜ୍ କମ୍ପ୍ରିହେନ୍ସିଭ୍। ତ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସିଭ୍କେ କାଣା କହେସନ୍? ଆଫାସିଆ କହେସନ୍। ଯଦି ଆମର ଲାଙ୍ଗୁଏଜ୍ରେ ପ୍ରୋବ୍ଲେମ୍ ହଉଛେ, ତାକେ ଆଫାସିଆ କହେମା। ଯଦି ମୋଟର କୋଅର୍ଡ଼ିନେସନ୍ ପ୍ରୋବ୍ଲେମ୍ ହଉଛେ, ତାକେ ଡିସଫାସିଆ କହେମା, ସରି, ଡିସପ୍ରାକ୍ସିଆ କହେମା। ଆଉ କମ୍ୟୁନିକେସନ୍ରେ ହେଲା, ତାକେ ଆମେ ଅଟିଜିମ୍ କହେମା। ଆର୍ ଆମର୍ ମ୍ୟାଥ୍ ଯେନ୍ଟା ଦେଖନା, ମ୍ୟାଥ୍ କିମ୍ବା କାଲକୁଲେସନ୍ ପ୍ରୋବ୍ଲେମ୍ ହଉଛେ ବୋଲେ ତାକେ ଡିସକାଲକୁଲିଆ କୁହାଯାଏସି। ସେନ୍ତା ଆମର ପଢ଼ିଥିଲା କାଣା? NCERT ହେଲା। ତମ SCERT କେବେ ଏଷ୍ଟାବ୍ଲିଶ୍ ହେଇଥିଲା? ତ SCERT ଥିଲା ଆମର କେତେ? 1988ରେ। ସେନ୍ତା ପଚାରିଦେବା, NCERT କେବେ ହେଇଥିଲା? NCERT ଆମର 1961ରେ ହେଇଥିଲା। ତାରପରେ ଅଛି ଆମର କାଣା? Hunter commission. Hunter commission କେବେ ଆସିଥିଲା? ଆମର ହଣ୍ଟର କମିଶନ କାଏଁଥିଲେ ଆସିଥିଲା? ଆମର ଜାଲିଆନାୱାଲାବାଗର ଅନୁଧ୍ୟାନ କରବାର୍ ଲାଗି ଆସିଥିଲା, ଯେନ୍ଟାକି ଆମେ ଥିଓରି କ୍ଲାସ୍ରେ କହିଛେଁ। ତ ଥିଓରି କ୍ଲାସ୍କେ ଦେଖିଦିଅ। ହଣ୍ଟର କମିଶନ ସବୁ ଆମେ ହେଲା ଆମର SSCର ସବୁ କମ୍ପ୍ଲିଟ୍ କରିଛୁଁ। ତ SSC ଆର୍ ଓଡ଼ିଆ ଏସବୁ ଆମର ଥିଓରି ଭିତରେ ଏକା ଆସିଛେ। ତ ଘଣ୍ଟେ ଘଣ୍ଟେର ଭିଡ଼ିଓ ଅଛେ, ତ ଥିଓରି ଟିକେ କ୍ଲିୟର୍ କରିଦିଅ, ତମେ ସିଓର ଯେତେରୁ ସେତେ ମାର୍କ ରଖିପାରବ। ତ ଏଇଟା ଥିଲା ଆମର ଯେତେ ଏକ୍ଜାମ୍ରେ ଆସିଲା କ୍ୱେଶ୍ଚନ୍। ଆର୍ ଯେନ୍ ମାନେ ଯଦି ଜାଣିଛ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହ, ଆଉ ସେନେ ଡିସ୍କସନ୍ କର, ଆଉ କ୍ୱେଶ୍ଚନ୍ ଟିକେ ପଠ, ଯେମିତି ଆମେ ଆର୍ ପିଲାମାନଙ୍କୁ ହେଲ୍ପ କରିପାରମା, ସେମାନେ ବି ଜାଣିପାରିବେ। ତ ଚାଲ, ଏତେ ଥିଲା ଭିଡ଼ିଓ, ଇନେ ରଖମା, ଆର୍ ନେକ୍ସଟ ଭିଡ଼ିଓରେ ଦେଖାମା। ଧନ୍ୟବାଦ।